ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋଳନ୍ଥରା ଥାନାରେ ହୋଇଥିବା ତିନିଟି ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଏଥିପାଇଁ ବ୍ରହ୍ମପୁରରୁ ଏକ ଟିମ୍ ଭୁବନେଶ୍ୱର ଆସିଛି। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗିରଫ ହୋଇ ଭୁବନେଶ୍ୱର ଜେଲରେ ଅଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବ୍ରହ୍ମପୁର। ପ୍ରକାଶ, ଆମ ଦର୍ଶକଙ୍କୁ କୁହନ୍ତୁ ଏଇ ତିନିଟି ମାମଲା କ'ଣ, କେଉଁମାନେ ଏହି ମାମଲା ଦାୟର କରିଥିଲେ?
ହଁ, ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଯେଉଁ ଏସ୍କର୍ଟ ଟିମ୍ ଯାଇଛନ୍ତି ଭୁବନେଶ୍ୱର ଅଭିମୁଖେ, ସେମାନେ ବର୍ତ୍ତମାନ ଭୁବନେଶ୍ୱର ଜେଲରେ ପହଞ୍ଚିଥିବାର ସୂଚନା ଆସୁଛି। ଆଉ ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କୁ ସ୍ପେୟାର କରିବା ପାଇଁ, ଅର୍ଥାତ୍ ସେ ଯେଉଁ ଏସ୍କର୍ଟ ଟିମ୍ ହାତରେ ପଠାଇବା ପାଇଁ ଜେଲ୍ ପରିସରରେ ଭିତରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବାର ମଧ୍ୟ ସୂଚନା ଆମ ପାଖକୁ ଆସୁଛି। ତ ଏବେ ଯିବା ସେଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସମ୍ପର୍କରେ ଆପଣ ପଚାରୁଛନ୍ତି ଯେ କ'ଣ ମାମଲା ରହିଛି। ଅର୍ଥାତ୍ ଗୋଳନ୍ଥରା ଥାନାରେ ଏମିତି ତ ପୂର୍ବରୁ ଅନେକ ଗୋଟେ ଅଭିଯୋଗ ଆସୁଥିଲା ଯେ ଚାକିରି କରାଇଦେବା ନାଁରେ 68 ଜଣଙ୍କୁ ଠକା ଯାଇଥିଲା, ଅର୍ଥାତ୍ ତାଙ୍କଠାରୁ ଅର୍ଥ ନିଆ ହେଇଥିଲା, କିନ୍ତୁ ସେମାନଙ୍କୁ ଚାକିରି ମିଳିନଥିଲା, ଅର୍ଥାତ୍ ଚାକିରି ଠକେଇର ସେମାନେ ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ କି ଡିସେମ୍ବର 3 ତାରିଖରେ ତାଙ୍କୁ ଜେଲ ହାଜତକୁ ପଠାଇଥିଲା, ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ ଡିସେମ୍ବର 14 ତାରିଖରୁ ଜାନୁଆରୀ 7 ତାରିଖ ମଧ୍ୟରେ ତିନୋଟି ମାମଲା ଦାୟର କରାହେଇଛି ଗୋଳନ୍ଥରା ଥାନାରେ। ସେସବୁ ମାମଲା ହେଲା ଯେ କିଏ ଅଭିଯୋଗ କରିଛି ଯେ ମୋ ପୁଅର ଚାକିରି ପାଇଁ ମୁଁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ କରିଥିଲି, ଆଉ ସିଏ ପୁଅର ଚାକିରି କରାଇଦେବେ କହିଥିଲେ, ଆଉ ଏହା ସହିତ ସେ ବାବଦରେ ଅର୍ଥ ମଧ୍ୟ ମାଗିଥିଲେ। ତ ଏମିତି ତିନିଟା ପୃଥକ ପୃଥକ ମାମଲା ହେଇଛି। ଯଦି ଆମେ ଦେଖିବା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଯୋଉଟାକି ଗୋଳନ୍ଥରା ଥାନା ଅଧୀନରେ ଆସୁଛି, ସେ ନିର୍ବାଚନ ମଣ୍ଡଳୀର ତିନୋଟି ଗାଁରୁ ଏ ପ୍ରକାର ଅଭିଯୋଗ ଆସୁଛି। ଚିକରଡ଼ା କଥା କହିବା, ଗୁଣପୁର କଥା କହିବା, ଗାଁ କଥା କହିବା, ଏମିତି ତିନୋଟି ଅଭିଯୋଗ ଆସୁଛି ଯୋଉଟାକି ସେମାନେ ଅଭିଯୋଗ କରିଛନ୍ତି। କିଏ କହୁଛି ଯେ ମୋ ଭାଇ ପାଇଁ ମୁଁ ଯୋଗାଯୋଗ କରିଥିଲି, କିଏ କହୁଛି ଯେ ମୋ ପୁଅ ପାଇଁ ଯୋଗାଯୋଗ କରିଥିଲି, ଆଉ ଆମେ ଏ ବାବଦରେ ଆମେ ଅର୍ଥ ମଧ୍ୟ ଦେଇଥିଲୁ। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଚାକିରି ପାଇନାହାନ୍ତି, ତ ଠକାମିର ଶିକାର ହୋଇଛନ୍ତି। ଆଉ ଯେତେବେଳେ ପୁରା ଘଟଣାର ପର୍ଦ୍ଦାଫାଶ ହେଇଛି, ସେମାନେ ହୃଦବୋଧ କରିଛନ୍ତି ଯେ ସେମାନେ ମଧ୍ୟ ଠକାମିର ଶିକାର ହୋଇଛନ୍ତି, ଚାକିରି ପାଇବା ନେଇକି ତାଙ୍କର ଯୋଉ ଆଶା ଥିଲା ତାହା ମଉଳି ଯାଇଛି। ତ ତାକୁ ଆଧାର କରି ସେମାନେ ମାମଲା ଦାୟର କରିଛନ୍ତି। ତ ବର୍ତ୍ତମାନ ସେଇ ବାବଦରେ ପୋଲିସ ପକ୍ଷରୁ, ଗୋଳନ୍ଥରା ଥାନା ପକ୍ଷରୁ ଯେତେବେଳେ ଏସଡିଜେଏମ୍ କୋର୍ଟରେ ଏଇ ମାମଲା ଯେତେବେଳେ ଦିଆହେଇଛି, ସେତେବେଳେ ଏସଡିଜେଏମ୍ କୋର୍ଟ ପାଖରେ ମଧ୍ୟ ସେମାନେ ନିବେଦନ କରିଥିଲେ ଯେ ରିମାଣ୍ଡ ଲଗାଇବା ପାଇଁ।
ବିଲକୁଲ ପ୍ରକାଶ, ଯଦି କେସ୍ରେ କୌଣସି ସତ୍ୟାସତ୍ୟ ଥିବ, ଏଭଳି ତ ଗଦା ଗଦା କେସ୍ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ରହିବ, ଇଏ ତ ତାଙ୍କ ପାଇଁ ଅଡୁଆ ପ୍ରକାଶ।
ହଁ, ନିଶ୍ଚିତ ରୂପେ ଅଡୁଆ ତ ବଢିବ ଗୋଟେ କଥା। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଯେତେବେଳେ ଏସ୍କର୍ଟ ଟିମ୍ ତାଙ୍କୁ ଆଣିବେ ଏଠି ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରିବେ, ହାଜର କଲା ପରେ ତାଙ୍କୁ ଏସଡିଜେଏମ୍ କୋର୍ଟ ତରଫରୁ ଜଣାଯିବ ଯେ ତାଙ୍କ ନାଁରେ ତିନୋଟି ନୂଆ ମାମଲା ରିମାଣ୍ଡ ଲାଗିଲା। ଅର୍ଥାତ୍ ଯୋଉ ପୂର୍ବରୁ ଯେମିତି କହୁଥିଲି ଯେ ଯଦି ଜଣେ ଜେଲରେ ଥାଆନ୍ତି, ତାଙ୍କ ନାଁରେ ଯଦି ନୂଆ ମାମଲା ଲାଗେ, ତାହେଲେ ତାଙ୍କୁ ଫିଜିକାଲି ଅର୍ଥାତ୍ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ପଡିବ। ହାଜର ହେଲା ପରେ କୋର୍ଟ ତରଫରୁ ତାଙ୍କୁ ଜଣାଇ ଦିଆଯିବ ଯେ ତମ ନାଁରେ ଗୋଟିଏ କି ଦୁଇଟି କି ତିନୋଟି ମାମଲା, ନୂଆ ମାମଲା ଲାଗିଛି। ତ ଏଇ ପ୍ରକ୍ରିୟା ସରିବା ପରେ ହୁଏତ ଯଦି ଆବଶ୍ୟକ ପଡେ, ତାହେଲେ ପୋଲିସ ପକ୍ଷରୁ ମଧ୍ୟ ପୁଣି ଥରେ ନିବେଦନ କରାଯାଇପାରିବ ଏସଡିଜେଏମ୍ କୋର୍ଟକୁ ଯେ ସେମାନେ ରିମାଣ୍ଡରେ ନେବା ପାଇଁ ଚାହୁଁଛନ୍ତି, ସେ ମାମଲାରେ ଅଧିକ ପଚରା ଉଚରା କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଏସଡିଜେଏମ୍ କୋର୍ଟ ମଧ୍ୟ ଚାହିଁଲେ ତାଙ୍କୁ ଏଇ ମାମଲାରେ ଅଧିକ ବିଚାର କରିବା ପାଇଁ ତାଙ୍କୁ ମଧ୍ୟ ଏଠି ରଖିବା ପାଇଁ ଅନୁମତି ଦେଇପାରନ୍ତି, ଯାହାଫଳରେ କି ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯିବାର ମଧ୍ୟ ସମ୍ଭାବନା ରହିଛି। ତ ଏଠି ସେ ହାଜର ହେଲା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ତାଙ୍କୁ ଏଠି ଯୋଉ ପ୍ରଡକ୍ସନରେ ତାଙ୍କୁ ଯୋଉ ଅଣାଯାଉଛି, ତାଙ୍କୁ ପରବର୍ତ୍ତୀ ସମୟରେ ଏଠି ବ୍ରହ୍ମପୁର ଜେଲରେ ରଖାଯିବ ନା ପୁଣି ଥରେ ଭୁବନେଶ୍ୱର ଜେଲକୁ ପଠାଇ ଦିଆଯିବ।
ଓକେ, ଧନ୍ୟବାଦ ପ୍ରକାଶ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ସେ ଦେଉଥିଲେ।